ସାର୍, ଆପଣଙ୍କ ପରିଚୟ?
ମୁଁ ନୃସିଂହ ସାହୁ, ବିଜେପି ଓବିସି ମୋର୍ଚ୍ଚାର ଷ୍ଟେଟ୍ର ଭାଇସ୍ ପ୍ରେସିଡେଣ୍ଟ ଅଛି।
ସାର୍, ସମସ୍ତେ ବର୍ତ୍ତମାନ ପାଇଁ ଅପେକ୍ଷା କରିଥିଲେ, ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ କ୍ୟାମ୍ପେନିଂ କରିବା ପାଇଁ। ଅପେକ୍ଷାର ସମସ୍ତଙ୍କର ଅନ୍ତ ଘଟିଛି। ଆଉ ପରିସମାପ୍ତିରେ ଆପଣ କ'ଣ କହିବେ?
ସମଗ୍ର ଧାମନଗର ନିର୍ବାଚନ ମଣ୍ଡଳୀ ଓଡ଼ିଶାକୁ ଏଥର ଗୋଟେ ଦିଶା ଦେବ, ଏଥିପାଇଁ ଭାରତୀୟ ଜନତା ପାର୍ଟି ବହୁତ ଯତ୍ନବାନ ଅଛି। ଏଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ ଆମର ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏବଂ ଅଶ୍ୱିନୀ ବୈଷ୍ଣବ, ସେ ବି ଏଥିରେ ଯୋଗ ଦେଇଛନ୍ତି। ସମ୍ବିତ ପାତ୍ର ବି ଯୋଗ ଦେଇଛନ୍ତି। ବିଜେପିର ପ୍ରମୁଖ କାର୍ଯ୍ୟକର୍ତ୍ତା ସମସ୍ତେ ଯୋଗ ଦେଇଛନ୍ତି। ଆମ ଏଠି ନିର୍ବାଚନ ଲଢ଼ା ହେଉନି ଧାମନଗର ପାଇଁ, ଏଠି ନିର୍ବାଚନ ଲଢ଼ା ହେଉଛି ନବୀନ ପଟ୍ଟନାୟକର 23 ବର୍ଷର ଶାସନକୁ ପ୍ରତିହତ କରିବା ପାଇଁ ଜନତାଙ୍କ ଭିତରେ ଯେଉଁ ଆକ୍ରୋଶ ଅଛି, ଏ ଆକ୍ରୋଶକୁ ପ୍ରତିଫଳିତ ହେଉଛି। ଏବଂ ଯେଉଁ ଆସନ୍ତା ଗତକାଲି ଯିଏ ଧର୍ମେନ୍ଦ୍ର ପ୍ରଧାନ ଆସିଲେ, ଧର୍ମେନ୍ଦ୍ର ପ୍ରଧାନ ସାଙ୍ଗରେ ସମସ୍ତେ ଏକ ତାଳରେ ଗାଁ ଗହଳିରେ ସମସ୍ତେ ବୁଲିକିରି କାର୍ଯ୍ୟକ୍ରମ କରୁଛନ୍ତି। ଏଠି ନବୀନ ପଟ୍ଟନାୟକ ହଟେଇବାର କାମ ଅଛି। ଏଠି ଆମ ପାଖରେ ପ୍ରାର୍ଥୀ ବିଚାର ବଡ଼। ବର୍ତ୍ତମାନ ଏଠୁ ଗୋଟେ ନୂଆ ବିଚାର, ଗୋଟେ ନୂଆ ଦିଶା ଦିଆଯିବ, ସାରା ଓଡ଼ିଶାରେ ପରିବର୍ତ୍ତନ ଆରମ୍ଭ ହେବ।
ବର୍ତ୍ତମାନ ପାଇଁ ସାର୍, ଦେଖିବାକୁ ଗଲେ ଧାମନଗରରେ ଚାରି ଜଣ ପ୍ରାର୍ଥୀ ଅଛନ୍ତି, ତାପରେ ବିଦ୍ରୋହୀ ଦଳ ଅଛନ୍ତି, ସମସ୍ତେ ସମର୍ଥକ ପ୍ରାର୍ଥୀ ଅଛନ୍ତି। ଆପଣ କିପରି ଭାବେ ଭାବୁଛନ୍ତି ଏଠି ବିଜେପି ବିଜୟ ଲାଭ କରିବ ବୋଲି?
ଏଠି ବିଜେପିର ସିଟ୍ ଥିଲା। ବିଜେପି ଅତୀତରେ ବିଜେପିର ଯେ ମନମୋହନ ସାମଲ, ଏଠିକାର ଯେ ନେତା, ଏଠି ଯେ ବିଜେପିକୁ ଆରମ୍ଭ କରିଥିଲେ, ସେ ଏଠି ନିଜେ ନିର୍ବାଚନ ଲଢ଼ୁଛନ୍ତି। ତାଙ୍କ ଦିଶାରେ ନିର୍ବାଚନ ଲଢ଼ା ହେଉଛି ଏବଂ ତାଙ୍କ ଇଙ୍ଗିତରେ ସମସ୍ତେ ସମସ୍ତ କାର୍ଯ୍ୟକର୍ତ୍ତା କାମ କରୁଛନ୍ତି। ଏଠି କିଛି ଭେଦଭାବ ନାହିଁ। ଏଠି ନବୀନ ହଟାଅ ଗୋଟେ ସାଧାରଣ ଲୋକଙ୍କ ଭିତରେ ଗୋଟେ ଧାରଣା ହେଇଛି, ନବୀନଙ୍କୁ ଏଇଥର ହଟେଇବାକୁ ପଡ଼ିବ ଆଉ ଏ କଥା ମନମୋହନ ସାମଲ କରିପାରିବେ।
ଆପଣ ଯେତେବେଳେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, ଲୋକଙ୍କର ପ୍ରତିକ୍ରିୟା ସବୁ କ'ଣ ମିଳୁଛି?
ଲୋକ କହୁଛନ୍ତି ବହୁତ କଥା ହେଇଗଲା ଏବଂ ଆମେ ନିଶ୍ଚିତ ଭାବରେ ସୁରଜକୁ ଭୋଟ ଦେବୁ। ସୁରଜ ଭଲ ପିଲା, ଶିକ୍ଷିତ ପିଲା। ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ସେମାନଙ୍କଠୁ ସୁରଜ ସବୁ ଗୁଣରୁ ଭଲ ଏବଂ ଜଣେ ଶିକ୍ଷିତ ପିଲା ଏବଂ ଇଞ୍ଜିନିୟରଟିଏ। ସେ ଏ ଅଞ୍ଚଳର ବିକାଶ ଯେଉଁ ଗାଡ଼ି ସେ ଆଗକୁ ବଢ଼େଇ ପାରିବେ।
ଆପଣ ଯେତେବେଳେ କ୍ୟାମ୍ପେନିଂ କରୁଛନ୍ତି, ସବୁ ପଞ୍ଚାୟତକୁ ଯାଉଛନ୍ତି, ଦେଖୁଛନ୍ତି, ସବୁ ପଞ୍ଚାୟତ ସମସ୍ୟା ସବୁ କ'ଣ ରହିଛି?
ଲୋକଙ୍କର ସମସ୍ୟା ଅଛି ଏଠି, ମୁଁ ତ ଭାବିପାରୁନି। ଏଠି ଯଦି ଅତୀତରେ ମନମୋହନ ସାମଲଙ୍କ ବ୍ୟତୀତ ହରେକୃଷ୍ଣ ମହତାବ ଏଠୁ ପ୍ରାର୍ଥୀ ହେଇଥିଲେ। ଏ ଅଞ୍ଚଳରେ ଭଦ୍ରକ ହେଉଛି ଏମିତିଆ ଏକ ଅବସ୍ଥା, ଯେଉଁ ଅବସ୍ଥାରେ ବହୁତ ବଡ଼ ବଡ଼ ଲୋକ ଏଠି ନିର୍ବାଚନ ଲଢ଼ିଛନ୍ତି। ଆଉ ମାନନୀୟ ହୃଦାନୁ ମଲ୍ଲିକ ବି ନିର୍ବାଚନ ଲଢ଼ିଛନ୍ତି, ମାନସ ମଲ୍ଲିକ ନିର୍ବାଚନ ଲଢ଼ିଛନ୍ତି ଏବଂ ମନମୋହନ ସାମଲ ବି ଜିତିଛନ୍ତି। ତେଣୁ ମୁଁ ଲକ୍ଷ୍ୟ କରିଛି ଯେ ସାଧାରଣ ଗାଁର ଜଣେ ମହିଳା ଯିଏ ଏ କଥାରେ ନିଜକୁ ସମୟ ଦେଇଛି, ନିଜକୁ ସାଙ୍ଗରେ ଯୋଡ଼ି ହେଇଛି ଏବଂ କହୁଛନ୍ତି ଏଥରକୁ ଆମେ ପରିବର୍ତ୍ତନ କରିବୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।